ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ-୩ ସମ୍ମୁଖରେ କିଏ ଏବଂ କାହିଁକି କଲା ବୋମାମାଡ଼? ଗତକାଲିର ସକାଳର 8ଟାର ସମୟ ଥିଲା, ଏବେ ପାଖାପାଖି ସେଇ ସମୟ। ଦର୍ଶକ ବନ୍ଧୁ, 24 ଘଣ୍ଟା ହେଇଗଲାଣି, କିନ୍ତୁ କାରଣ ଏବେ ବି ଅସ୍ପଷ୍ଟ। କିଏ କାହିଁକି ବୋମାମାଡ଼ କଲା, ତା ପଛର ପ୍ରକୃତ କାରଣ କଣ ଥିଲା, ଉଦ୍ଦେଶ୍ୟ କଣ ଥିଲା? ପୋଲିସ ଯଦିଓ ବୋମାମାଡ଼ର କାରଣ ଖୋଜୁଛି, କିନ୍ତୁ ଏଯାଏଁ ଅଭିଯୁକ୍ତଙ୍କର କୌଣସି ଟେର ପାଇପାରିନି। ଘଟଣାରେ ମଞ୍ଚେଶ୍ୱର ପୋଲିସ ସହିତ ଏନଆଇଏର ଟିମ୍ ବି ତଦନ୍ତ କରିଛି। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭିର ଯାଞ୍ଚ ପୋଲିସ କରିଛି। ସାଇଣ୍ଟିଫିକ ଟିମ୍ର ବି ସହାୟତା ନିଆଯାଇଛି। ବୋମାର ଟୁକୁଡ଼ା ଅଂଶର ସାମ୍ପଲ ବି ସଂଗ୍ରହ କରାଯାଇଛି, ଯାହା ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ କିଛି ଚିତ୍ର ଯାହା ଗତକାଲି ଆମର ହସ୍ତଗତ ହୋଇଥିଲା। ପ୍ରଶ୍ନ ଉଠୁଛି ଯେ କିଏ ସ୍କୁଲ ଉପରକୁ କାହିଁକି ବୋମାମାଡ଼ କରିବ, ସ୍କୁଲକୁ କାହିଁକି ଟାର୍ଗେଟ କରିବ? ଆଉ କାହାକୁ ଟାର୍ଗେଟ କରାଯାଉଥିଲା କି ନା ସ୍କୁଲକୁ ହିଁ ଟାର୍ଗେଟ କରାଯାଇଥିଲା? ଦୁର୍ବୃତ୍ତ ଏଠିକି ବୋମା ଫିଙ୍ଗିଥିଲେ। ଜଣେ ଦୁର୍ବୃତ୍ତ ଥିଲା ନା ଏକାଧିକ ଥିଲେ? ସ୍କୁଲ କର୍ତ୍ତୃପକ୍ଷ ନା ସୁରକ୍ଷାକର୍ମୀ, କାହାକୁ ପ୍ରକୃତରେ ଏମାନଙ୍କର ଟାର୍ଗେଟ ଥିଲା, ଏ ବୋମାର ଟାର୍ଗେଟ ଥିଲା? ଗତକାଲି ଏ ଗାଡ଼କଣ ନିକଟ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ବୋମା ବିସ୍ଫୋରଣ ହୋଇଥିଲା। ଦର୍ଶକ ବନ୍ଧୁ, 3 ନମ୍ବର ଗେଟ୍ ସମ୍ମୁଖରେ ଏ ବୋମା ଫୁଟିଥିଲା। ସକାଳ 8ଟାରେ ଏ ଦୁର୍ବୃତ୍ତ ବୋମା ଫୁଟାଇ ଫେରାର ମାରିଥିଲା ଏବଂ ତାପରଠାରୁ ପୋଲିସ ସେ ପର୍ଯ୍ୟନ୍ତ ଏ ମାମଲାରେ ଅଭିଯୁକ୍ତର କିନ୍ତୁ ଟେର ପାଇପାରିନି। ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କାଲି ସକାଳର 8ଟା ଥିଲା, ଏବେ ପାଖାପାଖି ସେଇ ସମୟ, 24 ଘଣ୍ଟା ୟା ଭିତରେ ହେଇଗଲାଣି, କିନ୍ତୁ ତମାମ ସିସିଟିଭି, ପଚରା ଉଚରା, ଏନଆଇଏର ଇନଭଲଭମେଣ୍ଟ, ୟା ପରେ ବି କାହାର ସନ୍ଧାନ ନ ମିଳିବା ନିଜ ଭିତରେ ଗୋଟେ ପ୍ରଶ୍ନବାଚୀ, ଗୋଟେ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି। କାରଣ ରାଷ୍ଟ୍ରପତି କାଲି ଥିଲେ ଯେତେବେଳେ ବୋମା ଫୁଟିଲା ଏବଂ ୟା ଭିତରେ 24 ଘଣ୍ଟା ହେଇଗଲାଣି, କଣ କାହାର ବି ଟେର ପୋଲିସ ପାଇପାରୁନି?
ସୁନନ୍ଦନ, କେବି 3 ସ୍କୁଲର ଯୋଉ ରହିଛି ଗେଟ୍ ନମ୍ବର 3କୁ ବୋମାମାଡ଼ ଘଟଣାକୁ 24 ଘଣ୍ଟା ବିତି ଯାଇଛି, କିନ୍ତୁ ଏ ଘଟଣାରେ ଯୋଉ ସବୁ ସଂସ୍ଥା ଅର୍ଥାତ୍ କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍, ମଞ୍ଚେଶ୍ୱର ଥାନା ପୋଲିସ, ଏନଆଇଏ, ଆରପିଏଫ, ଜିଆରପି ସମସ୍ତେ ତଦନ୍ତ କରୁଛନ୍ତି। କିନ୍ତୁ ତଦନ୍ତ ହଉଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସେ ଦୁର୍ବୃତ୍ତ ତା ପାଖରେ ପହଞ୍ଚି ପାରୁନି ପୋଲିସ କିମ୍ବା ଏନଆଇଏ ଟିମ୍। ଯେ ପ୍ରକୃତରେ ବୋମା ମାଡ଼ ହେଲା, ବୋମା ମାଡ଼ ପଛରେ କଣ ଘଟଣା ଘଟିଥାଏ? ଗାଡ଼କଣ କେନ୍ଦ୍ରୀୟ ବିଦ୍ୟାଳୟ-୩ର ଯୋଉ 3 ନମ୍ବର ଗେଟ୍ ରହିଛି, ଯେତେବେଳେ 7:45 ସମୟରେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ପ୍ରବେଶ କରିସାରିଥିଲେ ଏବଂ 7:50ରୁ 8ଟା ଭିତରେ ଏ ବୋମାମାଡ଼ ହେଇଥିବା କଥା କୁହାଯାଉଛି ଏବଂ ଭୟଙ୍କର ବିସ୍ଫୋରଣ ମଧ୍ୟ ହେଇଥିଲା, ଶବ୍ଦରେ ଥରିଥିଲା ପୁରା ଅଞ୍ଚଳ, ସ୍କୁଲ ମଧ୍ୟ ଥରିଥିଲା, ଭୟଭୀତ ହେଇକି ରହିଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ। କିନ୍ତୁ ଆ ପରେ ମଧ୍ୟ ତଦନ୍ତ ହେଉଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ଘଟଣାସ୍ଥଳରୁ, ବୋମାର ଯୋଉ ଅଂଶ ବିଶେଷ ପଡିଥିଲା ତାକୁ ନମୁନା ସଂଗ୍ରହ କରାଗଲା। କିନ୍ତୁ 24 ଘଣ୍ଟା ଭିତରେ ବି ବର୍ତ୍ତମାନ ପୋଲିସର ହାତ ଖାଲି। କିଏ ସେ ଦୁର୍ବୃତ୍ତ, କେତେ ଜଣ ଦୁର୍ବୃତ୍ତ ଏବଂ ଦୁଇଟି ବୋମାମାଡ଼ କରିଥିବା କଥା କୁହାଯାଉଛି, ଆଉ କେତୋଟି ବୋମା ସାଙ୍ଗରେ ଆଣିଥିଲେ ଏବଂ କିଏ ସେମାନଙ୍କର ଟାର୍ଗେଟ ଥିଲା, ସ୍କୁଲ ଟାର୍ଗେଟ ଥିଲା ନା ଆଉ କିଏ ଟାର୍ଗେଟ ଥିଲା ନା ସୁରକ୍ଷାକର୍ମୀ? ଏବଂ ବଡ କଥା କୁହାଯାଉଛି, ଅନେକ ସମୟରେ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରରେ ଯୋଉ ଭାଇଗିରି ଜାରି କରିବା ପାଇଁ ଅନେକ ସମୟରେ ବୋମା ମାଡ଼, ବନ୍ଧୁକ ଧରି ବୁଲିବା, ଖଣ୍ଡା ଧରି ବୁଲିବା, ଏସବୁ ମଧ୍ୟ ଆତଙ୍କ ଖେଳାଇବାର ନଜିର ସାମ୍ନାକୁ ଆସିଥାଏ। ପ୍ରକୃତରେ ଏ ଘଟଣା ସହ ସେଠି ସମ୍ପର୍କ କଣ? ଆପଣ ଜାଣିଥିବେ ଯୋଉ କେବି 3 ସ୍କୁଲ ରହିଛି ସେ ହେଉଛି କଲୋନୀରେ, ଅର୍ଥାତ୍ ରେଲୱେ କଲୋନୀ ଅଞ୍ଚଳରେ ଘଟଣା ଘଟିଛି। ରେଲୱେ କଲୋନୀ ଭିତରେ ପ୍ରବେଶ ଜଣେ କରିବା ଏବଂ ସକାଳ 8ଟା ସମୟରେ, ଯୋଉ ସମୟରେ ଆମେ ଯୋଉ ସମୟ ଆଜି କହୁଛୁ, ଠିକ 24 ଘଣ୍ଟା ପୂର୍ବରୁ ସମସ୍ତେ ସେ ଜାଗାରେ ଥିବା ଯୋଉ ସାହସ କଥା କୁହାଯାଉଛି, ଇଏ ଅପରାଧିକ ବ୍ୟାକଗ୍ରାଉଣ୍ଡରେ ହେଇଥିବେ, କାହିଁକିନା ଏତେ ସାହସ ନଥିଲେ ସୁନନ୍ଦନ ଜଣେ କେହି ସିଧାସଳଖ ସକାଳ ସମୟରେ, ଦିନ ସମୟରେ ସ୍କୁଲ ଉପରକୁ ବୋମା ମାଡ଼ କରିପାରିବ ନାହିଁ। ଏବଂ ପୁରା ଘଟଣା ସ୍ଥିତି ଯଦି ଦେଖିବା ତାହେଲେ ଯୋଉ ରହିଛି କଲୋନୀ ରହିଛି ପାଖାପାଖି 500 ମିଟର ଦୂର।
ଏମିତି କେମିତି ହବ ଜ୍ୟୋତିପ୍ରକାଶ ଯେ 24 ଘଣ୍ଟା ଭିତରେ ପୋଲିସ କିଛି ସନ୍ଦେହ ବି କରୁନି, କିଛି କୌଣସି କନସ୍ପିରେସନ ଥିଓରି ବି ସାମ୍ନାକୁ ଆସେନି? ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି, କଣ ସନ୍ଦେହ କରାଯାଉଛି? କାରଣ ତମାମ ସ୍କୁଲର କର୍ତ୍ତୃପକ୍ଷ ହୁଅନ୍ତୁ, ପିଲାମାନେ ବି କାଲି ଚନ୍ଦନ କହୁଥିଲେ ଯେ କିଛି ପିଲାଙ୍କୁ ବି ପଚରାଉଚରା କୁଆଡେ କରାଯାଇଛି। ଏ ବାବଦରେ କିଛି ଥିଓରି ଯାହାକୁ ଆଧାର କରି ଏନ୍ଆଇଏର ଟିମ୍ ହଉ, ପୋଲିସ ହଉ, ତଦନ୍ତ ଆଗକୁ ବଢୁଛି କି ଜଣା ପଡୁଛି ଯେ ପ୍ରକୃତରେ ଘଟଣା କଣ ଥିଲା? 24 ଘଣ୍ଟା ଭିତରେ କଣ କିଛି ସେମିତି ଖିଅ ଖୋଲିନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଏନଆଇଏ ଟିମ୍ ଏବଂ କମିଶନର ପୋଲିସର ପାଖରେ କୌଣସି ପ୍ରକାର ପ୍ରମାଣ ପହଞ୍ଚି ପାରିନାହିଁ କିମ୍ବା ମିଳିପାରିନାହିଁ। ଲାଗିଥିବା ସିସିଟିଭିରେ ବି ସ୍ପଷ୍ଟ ହେଇପାରୁନି ପ୍ରକୃତ ସେମାନେ କିଏ। ଏବଂ କୁହାଯାଉଛି ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଗୋଟେ ବାଇକରେ ଆସି ବୋମା ମାଡ଼ କରି ଛୁ ମାରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପରିସ୍ଥିତି ଏବଂ କୋଉ କାରଣ ପାଇଁ ବୋମା ମାଡ଼ ହେଇଥିଲା, ପ୍ରକୃତରେ କାହା ସହ ଶତ୍ରୁତା ଥିଲା, ବୋମା ମାଡ଼ ପଛର କାରଣ କଣ, ସାଇଣ୍ଟିଫିକ ଟିମ୍ ପୋଲିସ ଯେ ସ୍କୁଲ ଚାରିପଟେ ମଧ୍ୟ ସେମାନେ ତଦନ୍ତ କରିଥିଲେ ଏବଂ ସ୍କୁଲ ଭିତରକୁ ମଧ୍ୟ ପଶି ଯୋଉ କୁହାଯାଉଛି ଯୋଉ ରହିଛନ୍ତି ଶିକ୍ଷକମାନେ ରହିଥିଲେ ସେମାନଙ୍କୁ ପଚରାଉଚରା କରାଯାଇଛି। ଯୋଉ ସମୟରେ ସେ ପାଚେରୀ ପାଖାପାଖି ଯୋଉ କୁହାଯାଉଛି କିଛି ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ପ୍ରକୃତରେ କାରଣ କଣ, ଯେତେବେଳେ ସେମାନେ ସ୍କୁଲ ଭିତରେ ପ୍ରବେଶ କଲେ ସେତେବେଳେ ସେଠାରେ କେହି ଛିଡା ହେଇଥିଲେ କି ନାହିଁ, ଏବଂ ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ଏନଆଇଏ ଟିମ୍ ଏବଂ ପୋଲିସ ପଚରାଉଚରା କରିଛି। କାହାକୁ ସେ ସନ୍ଦେହ କରି କିମ୍ବା ସନ୍ଦିଗ୍ଧ ହିସାବରେ ଦେଖିଥିଲେ କି ସେଇ ଟାଇମରେ, ସେଥିରୁ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ଫଳ ମିଳିପାରୁନି, ଅର୍ଥାତ୍ କୌଣସି କ୍ଲୁ ପାଇପାରି ନାହିଁ କମିଶନର ପୋଲିସ। ଏବଂ ଘଟଣା 24 ଘଣ୍ଟା ବିତିଗଲାଣି। ବଡ କଥା ହଉଛି ଯେତେବେଳେ ରାଷ୍ଟ୍ରପତି ମଧ୍ୟ ଭୁବନେଶ୍ୱରରେ ଥିଲେ, ସେ ଯୋଉ ସମୟ ତା ସେଇ ସମୟ ଠିକ 8ଟା ସମୟରେ ରାଷ୍ଟ୍ରପତି ମଧ୍ୟ ରାଜଭବନରେ ଥିଲେ, ସେଇ ସମୟରେ ବୋମାମାଡ଼ ହବା, ଅର୍ଥାତ୍ କିଛି ମିଟର ଦୂରରେ ଯଦି ଆପଣ ଦେଖିବେ ଗାଡ଼ କଣ ରେଲୱେ କଲୋନୀ ଭିଆଇପି ଭିଭିଆଇପି ଏରିଆ, ତା ଭିତରେ ପଶିବା, ବୋମାମାଡ଼ କରିବା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଆକୁ ନେଇକି ପ୍ରଶ୍ନ ଉଠେଇଛି। ଏବଂ ଗୋଟେ ସ୍କୁଲ ଉପରକୁ କିଏ କାହିଁକି ବୋମାମାଡ଼ କରିବ, ବଡ ପ୍ରଶ୍ନ ଯେ କାହା
ଚକିତ କରୁଛି ଇଏ କେଭି 3ରେ ବୋମାମାଡ଼ର ଘଟଣା, କାରଣ ୟା ଭିତରେ 24 ଘଣ୍ଟା ହେଇଗଲାଣି, କୌଣସି ଖୋଜ ଖବର, କୌଣସି ଟେର ଅଭିଯୁକ୍ତଙ୍କର ନାହିଁ। ପ୍ରକୃତରେ ଘଟଣା କଣ ଥିଲା? ଟାର୍ଗେଟ ସ୍କୁଲ ଥିଲା, ସ୍କୁଲର କିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଥିଲେ କି ପିଲା ଥିଲେ, କିଏ ଥିଲେ ଟାର୍ଗେଟ, କିଏ ଥିଲେ ସେ ଦୁର୍ବୃତ୍ତ ଯେଉଁମାନେ କାଣ୍ଡ ଭିଆଇଲେ? ଏ ତମାମ ପ୍ରଶ୍ନ ଏବେ ବି ଅସମାହିତ 24 ଘଣ୍ଟା ପରେ ବି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଡେଭଲପମେଣ୍ଟ ହେଲେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ।